ହ୍ୟାଲୋ, welcome viewers, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଭିଉଅର୍ସ, ଆଜି ଚାଲନ୍ତୁ ଗୋଟେ ନାଟକର ସିନ୍ ଦେଖିବା, ଯେଉଁଟାର ନାଁ ରହିଛି କୋଟିଏ ତାରାରେ ଗୋଟିଏ ଜହ୍ନ। ସେଇ ନାଟକର ଗୋଟେ ଜବରଦସ୍ତ ସିନ୍, ଭାଇ ଭଉଣୀର ସ୍ନେହ ପ୍ରେମ ଭଲ ପାଇବାର ସିନ୍। ତେବେ ଭିଉଅର୍ସ, ଆଉ ଡେରି କାହିଁକି? ତେବେ ଚାଲନ୍ତୁ। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଏଇ ନେ, ବୁଟ ପଲିସ ବାବଦରେ 100 ଟଙ୍କା ରଖ।
ନାଇଁ ସାର୍, ମୋର ସେ ଟଙ୍କା ଫଙ୍କା କିଛି ବି ଦରକାର ନାହିଁ।
ଧର୍ମଦ୍ରୋହୀ ପାଖରେ ମାଗଣାରେ ବୁଟ ପଲିସ କରିବି ନା? ରଖ। ଆରେ, ସେ ଆମ ଜଗନ୍ନାଥ ଗାଳି ଦେଇପାରେ, ସେ ଗୋଟେ ଧର୍ମଦ୍ରୋହୀ। ତା ପାଖରେ ଛିଡ଼ା ହେବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ସାର୍, ସେ ତ ବହୁତ ପୁରୁଣା କଥା ସାର୍।
ପୁରୁଣା କଥା ହେଲେ କଣ ଭାବୁଛୁ କି ମୁଁ ଭୁଲିଛି? ଆରେ, ସେ ଆମ ଜଗନ୍ନାଥଙ୍କୁ ଗାଳି ଦେଇପାରେ, ସଂସ୍କୃତିକୁ ଘୃଣା କରିପାରେ, ସେ ଗୋଟେ ଧର୍ମଦ୍ରୋହୀ। ତା ପାଖରେ ଛିଡ଼ା ହେବା ପାଇଁ ମତେ ଘୃଣା ଲାଗୁଛି। ତୁ ଗୋଟେ ଧର୍ମଦ୍ରୋହୀ, ଏତିକି ଜାଣିଥା, ତୁ ଧର୍ମଦ୍ରୋହୀ।
ଅଭି, ମୋ ସୁନା, ମୋ ଧନ, ଏ ଭାଇ, ତୁ କଲେକ୍ଟର ହେଇଗଲୁ, କଲେକ୍ଟର ହେଇଗଲୁ ତୁ। ସମସ୍ତେ କହୁଛନ୍ତି ତୁ ହଉଛୁ କୋଟିଏ ତାରାରେ ଗୋଟିଏ ଜହ୍ନ। ହେଲେ ରମଜାନ ଯାହା କରିଛି ସେ କଥା ଶୁଣି ସାରିଲା ପରେ ତତେ ତା ପାଖରେ ଠିଆ ହବାକୁ ଲାଜ ଲାଗିବ, ଲାଜ ଲାଗିବ ତତେ।
କଣ କରୁଛି? କଣ କରୁଛି?
ତୋ ଭଉଣୀକି ଆଖି ଦାନ କରି ନିଜ ଅନ୍ଧ ହେଇଯାଇ। ଏ ରମଜାନ, ଦିନେ ମୁଁ ତତେ ଘୃଣା କରୁଥିଲି, ହେଲେ ତୁ ଏମିତି କାମ କରିଦେଲୁ, ତତେ ପୁଅ କହି କୋଳେଇ ନବାକୁ ଇଚ୍ଛା ହଉନି।
ଜାଣିଛୁ ରମଜାନ, ଦିନେ ତତେ ପୁଅ ବୋଲି କହିବାକୁ ମତେ ଲାଜ ଲାଗୁଥିଲା, ଖରାପ ଲାଗୁଥିଲା ମତେ। ହେଲେ ତୁ ଏମିତି ବଳିଦାନ ଦେଇଦେଲୁ ଯେ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି। ତତେ ବେଟା ବୋଲି କହି ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା।
ତୁ ଠିକ କହିଛୁ ଲବୁ। କାହିଁକି କେଜାଣି ଆଜି ରମଜାନ ପାଖରେ ଠିଆ ହେବା ପାଇଁ ମତେ ଲାଜ ଲାଗୁଛି। ଲାଜ ଲାଗୁଛି ଏଇଥିପାଇଁ ଯେ ଏଇ ରମଜାନ ହଜାରେ ଭୁଲ ଭିତରେ ଗୋଟେ ଏମିତି ଠିକ କାମ କରିଦେଇଛି, ଯୋଉଥିପାଇଁ କି ତାକୁ ଆଜି ସେଲୁଟ ମାରିବା ପାଇଁ ମୋର ଇଚ୍ଛା ହଉଛି।